ବୟସ ପାଖାପାଖି 34 ବର୍ଷ। ହାତରେ ଗଢ଼ି ତୋଳୁଛନ୍ତି ବିଭିନ୍ନ ପ୍ରକାରର ମୂର୍ତ୍ତି। ତାଙ୍କ ହାତର ସ୍ପର୍ଶ ବାଜିବା ପରେ ଲାଗେ ସତେ ଯେମିତି ମାଟି ମୂର୍ତ୍ତିଗୁଡ଼ିକ ଦେହରେ ପ୍ରାଣ ଭରିଯାଏ। ସେତିକି ନୁହେଁ, ସେ ଜଣେ ଚିତ୍ରକାର ମଧ୍ୟ। କଳାହାଣ୍ଡି ଉତ୍ସବ ଘୁମୁରାରେ ମଞ୍ଚ ତିଆରି କରିବା ପାଇଁ କଳାହାଣ୍ଡିରେ ଥିବା ଅନେକ ପର୍ଯ୍ୟଟନ ସ୍ଥଳୀ ହେଉ ଅବା ମନ୍ଦିର ହେଉ, ସେହିଭଳି ଦିଶୁଥିବା ସୁନ୍ଦର ସୁନ୍ଦର ଦୃଶ୍ୟକୁ ମଞ୍ଚ ମାଧ୍ୟମରେ ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସନ୍ଧିକୁଲିଆରୀ ଗ୍ରାମର ହଳଧର ନିଆଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଅନ୍ତର୍ଗତ ସନ୍ଧିକୁଲିଆରୀରେ ତାଙ୍କ ଜନ୍ମ। ପିତା ହେଉଛନ୍ତି ଶ୍ରୀ ଆଶାରାମ ନିଆଲ ଓ ମାତା ହେଉଛନ୍ତି ପାର୍ବତୀ ନିଆଲ। ହଳଧର ଯେତେବେଳେ 14 ବର୍ଷ ହେଉଥିଲେ, ସେତେବେଳଠୁ ସେ ଶିଳ୍ପୀ ଓ ଚିତ୍ରକାର ପାଇଁ ତାଙ୍କର ବେଶ୍ ଆଗ୍ରହ ଜନ୍ମିଥିଲା। ସେ ଅଳ୍ପ ବୟସରେ ଶିକ୍ଷା ଛାଡ଼ି ଶିଳ୍ପୀ ଓ ଚିତ୍ରକାର ଦିଗରେ ଆଗକୁ ଆସିଥିଲେ। ଧୀରେ ଧୀରେ ତାଙ୍କ କଳା ଅଞ୍ଚଳରେ ବେଶ୍ ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ଆଉ ମାସକ ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଳନ କରାଯିବ। ଏଣୁ ବର୍ତ୍ତମାନ ସେ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତିମାନ ଧର୍ମଗଡ଼ ନିକଟସ୍ଥ ଗୋଡ଼ଭଞ୍ଜା ଗୋଲେଇ ଛକ ନିକଟରେ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତାଙ୍କର କଳାର କାରିଗରୀକୁ ଦେଖି ନିଜ ଅଞ୍ଚଳରେ କାହିଁକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଲୋକେ ମୂର୍ତ୍ତି ପାଇଁ ଯୋଗାଯୋଗ କରୁଥିବା ଦେଖିବାକୁ ମିଳୁଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସାର୍ ହଳଧର ନିଆଲ, ଗୋଡ଼ଭଞ୍ଜା ଗାଁର ଅଟେ।
ଆପଣ ହଳଧର ମୂର୍ତ୍ତି କଳା କେନ୍ଦ୍ର ବୋଲି ଗୋଟେ ନାମିତ କରିଛନ୍ତି ଧର୍ମଗଡ଼ ପାଖରେ ଗୋଳେଇ ଛକରେ। କାଣା କାଣା ମୂର୍ତ୍ତି ତିଆରି କରୁଛନ୍ତି ଆପଣ?
ଏଠି ସାର୍ ଗଣେଶ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ପ୍ରତ୍ୟେକ ପ୍ରକାର ମୂର୍ତ୍ତି ତିଆରି କରାଯାଏ। ଏଇଟା ସାର୍ ମୋର ଛୋଟ ସମୟରୁ ଏକା ଏଇଟା ମୋର ଇଣ୍ଟରେଷ୍ଟେଡ଼ ଥିଲା। ଆଉ ତାପରେ ସେଠୁ ଏକା ମୋର ମୂର୍ତ୍ତି କାମ ଆଉ କିମ୍ବା ଆର୍ଟସ୍ କାମ ବି ସେ ଭିତରେ ମୋର ବେଶୀ ଏଇଟା ଇଣ୍ଟରେଷ୍ଟ ଥିଲା। ତେଣୁକରି ଏକା ମୁଁ ସାର୍ ଧୀରେ ଧୀରେ, କିନ୍ତୁ ମୋର ବେଶୀ ରୁଚି ହେଲା ମୋର ଆର୍ଟସ୍ ଲାଇନ୍, ଏ ଯେଉଁ ପୋର୍ଟ୍ରେଟ୍ କାମ ଗୁଡ଼ାକ, ତାପରେ ଏ ମୂର୍ତ୍ତି କାମ ଗୁଡ଼ାକ, ତାପରେ ଏ ଷ୍ଟେଜ୍ ଗୁଡ଼ାକ ଯେମିତି ହୁଏ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।